କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାର ଖୁବ୍ ଶୀଘ୍ର ଖୋଲିବ ରହସ୍ୟ। ପୋଲିସ ହାତରେ ଲାଗିଲା ସିସିଟିଭି। କାଠିଆପଡ଼ାରେ ଏସ୍ପିଙ୍କ ତଦନ୍ତ ବେଳେ ଜବତ। ପରିବାର ଲୋକଙ୍କୁ ପଚରାଉଚୁରା। ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ। ଆଗରୁ ଯାଞ୍ଚ କରିଥିଲା ଫୋରେନ୍ସିକ୍ ଟିମ୍। ଗାଁର ତେଜରାତି ଦୋକାନୀଙ୍କୁ କିରୋସିନ ସମ୍ପର୍କରେ ପଚରାଉଚୁରା। ରାକ୍ଷୀ ପୂର୍ଣ୍ଣିମାରେ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ଜୟପୁରରେ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ ଦ୍ୱିତୀୟ କିସ୍ତି। ଉପକୃତ ହେଲେ 1 କୋଟି ମହିଳା। ସେପଟେ ସୁଭଦ୍ରା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା 50,000 ଦେବାକୁ କହି ମାତ୍ର 5,000 ଦେଲେ ସରକାର। ବିଜେଡି ସହିତ ସ୍ୱର ମିଳାଇଲା କଂଗ୍ରେସ। ଅଧାରେ ରହିଗଲା ରାକ୍ଷୀ ଖୁସି। ପିଲାଙ୍କ ପାଇଁ ରାକ୍ଷୀ ନେଇ ଯିବା ବାଟରେ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଚାଲିଗଲା ବାପାର ଜୀବନ। ଆଠଗଡ଼ ଥାନା ବନଖଣ୍ଡିରେ ଘଟିଛି ଅଘଟଣ। ସେପଟେ ଜଳେଶ୍ୱର ସୁବର୍ଣ୍ଣରେଖା ଶିଖରପୁର ଘାଟରେ ବୁଡ଼ ପକାଇବା ବେଳେ ଭାସିଗଲେ ତିନି ଭଉଣୀ, ଜଣେ ଉଦ୍ଧାର। ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। 14 ଘଣ୍ଟା ହେଲା ରାସ୍ତାରେ ପଡ଼ି ରହିଛି 108 ଆମ୍ବୁଲାନ୍ସ। ଭଦ୍ରକ ମେଡିକାଲରୁ ଖଇରା ଫେରୁଥିବା ବେଳେ ହୋଇଯାଇଥିଲା ପଙ୍କଚର। ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ବି ଫଳ ଶୂନ। କ୍ଷୋଭ ପ୍ରକାଶ କଲେ ଆମ୍ବୁଲାନ୍ସ କର୍ମଚାରୀ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଦୃଶ୍ୟ। ଗୁରୁତରଙ୍କୁ ଖାମଖିଆଲି ଚିକିତ୍ସା। ଭାଙ୍ଗିଥିବା ସ୍ଥାନରେ ପ୍ଲାଷ୍ଟର ବଦଳରେ କାର୍ଡବୋର୍ଡ ବାନ୍ଧି ଟ୍ରିଟମେଣ୍ଟ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ ବରଗଡ଼ ସିଡିଏମ୍ଓ। ସେପଟେ କନ୍ଧମାଳ ରୁମିକିଆ ପଞ୍ଚାୟତରେ ସ୍ୱାସ୍ଥ୍ୟକର୍ମୀ ଦମ୍ପତିଙ୍କୁ ଘେରିଲେ ଲୋକେ। ମମତା କାର୍ଡ ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ। ଅନ୍ଧବିଶ୍ୱାସର ଶିକାର ହୋଇ ଘର ଛାଡ଼ିଲେ ଗୋଟିଏ ପରିବାର। ସମସ୍ତେ ମନ୍ଦିରରେ ନେଲେ ଆଶ୍ରୟ। ବାଲେଶ୍ୱର ନୀଳଗିରି ବଉଳଗଢ଼ିଆ ଗାଁର ଘଟଣା। ଠାକୁରାଣୀଙ୍କ ରୋଷରୁ ପୁଅ ଝିଅ ଅସୁସ୍ଥ ହେଉଥିବା ବିଶ୍ୱାସ। ଭୟଭୀତ ହୋଇ ବିଭିନ୍ନ ପୀଠରେ କାଟୁଛନ୍ତି ଦିନ।